ହଁ ରୋହିତ, ତୁ ଭଲରେ ଭଲରେ ନାରାୟଣଗଡ଼ ପହଞ୍ଚିଗଲୁ ତ? ଆଉ କୁସୁମର କିଛି ଖବର ମିଳିଲା ନା ନାହିଁ?
ନାଇଁ, ଏବେ ଯାଏଁ କିଛି କୁସୁମର ଖବର ମିଳିନାହିଁ। ବଟ୍ ଜିଜୁ, ମୋତେ ଗୋଟେ କଥା କହିଲେ, ରାଧାପା ଏଇଠି ଆସି କେମିତି ପହଞ୍ଚିଲେ? ଏତେ ସବୁ ଘଟଣା ଘଟିଗଲା ପରେ ବି ସିଏ ଆସି ଏମିତି ପହଞ୍ଚିବାଟା ମୋତେ କାହିଁ ଜମାରୁ ଠିକ୍ ଲାଗିଲାନି। ଆଚ୍ଛା ଜିଜୁ, ତମେ ଏବେ ଟିକେ ଫୋନ୍ ରଖ, ମୁଁ ତାଙ୍କୁ ବୁଝେଇ ସୁଝେଇ ଘରକୁ ନେଇ ପହଞ୍ଚୁଛି। ହଁ।
ହଁ ରୋହିତ, ଠିକ୍ ଅଛି।
ରୋହିତ, ରାଧା ଯେମିତି ଏ ଗାଁରୁ।
ମାମା ଏଯାଏ କିଛି ବି ଖାଇନାହାନ୍ତି, ତାପରେ ପୁଣି ତାଙ୍କୁ ଏତେ ଜୋରସେ ଜ୍ୱର। ମୁଁ କିଛି ବୁଝିପାରୁନି କ'ଣ କରିବି। ତାଙ୍କୁ ମେଡ଼ିସିନ ଖାଇବାକୁ ଦେଲେ ସିଏ ସେଟା ବି ଖାଇବେନି ବୋଲି ମନା କରୁଛନ୍ତି।
ଧୈର୍ଯ୍ୟ ଧରେ ମା, ଦେଖିବୁ ଠାକୁରଙ୍କ କୃପାରୁ ସବୁ କିଛି ଠିକ ହେଇଯିବ।
ବାସ୍ ଏତିକି ଭାବିକି ହିଁ ତ ଆଣ୍ଟି ମୁଁ ମୋ ମନକୁ ବୁଝାଉଛି, ସବୁ କିଛି ଠିକ୍ ହେଇଯାଉ, ମାମା ଭଲ ହେଇଯାଆନ୍ତୁ, ବାପା ରଙ୍ଗିଲା ଭାଇ ଫେରି ଆସନ୍ତୁ, ଆଉ ନୀଲୁ ଭାଉଜ ଭଲରେ ଭଲରେ ଘରକୁ ଫେରି ଆସନ୍ତୁ। ହେଲେ ଏସବୁ କେବେ ଠିକ୍ ହବ, କେବେ ଠିକ୍ ହବ ଆଣ୍ଟି? ଏମିତି ନ ହଉ ଯେ ସବୁ କିଛି ଠିକ୍ ହବା ଆଗରୁ ପୁଣି କିଛି ଗୋଟେ ଅନର୍ଥ ନ ହେଇଯାଉ।
ଭିତରକୁ ଆ, ବନ୍ଦ କର, କବାଟ ବନ୍ଦ କର। ଚାଲ।
ଘରେ ସମସ୍ତେ ଶୋକ ମନାଉଛନ୍ତି, ଆମ ପେଟ କଥା କେହି ବି ଚିନ୍ତା କରୁନାହାନ୍ତି। ଭୋକରେ ରହିଲେ ଯଦି ସବୁ ହେଇଯାଆନ୍ତା ତାହେଲେ ତ ଅଲଗା କଥା। ଶୋକ ମନାଉଛନ୍ତି।
ମୋ କଥା ତ ସବୁବେଳେ ମନେ ରଖିଥିବୁ। ଭୋକରେ ରହିଲେ କୌଣସି ବି କାମ ଠିକରେ ହୁଏନି। ଶୁଣୁ ମା, ଆଜି ତ ଶାଶୁ ବେମାରରେ ପଡ଼ିଛନ୍ତି, କାଲି ସେ ଭଲ ହେଇଯିବେ। ହେଲେ ନୀଲୁ ଆଉ ରଙ୍ଗିଲା, ତୋର କାହା କଥା ଚିନ୍ତା କରିବା କିଛି ଦରକାର ନାହିଁ। ତୁ ପେଟ ଭରିକି ଖାଇନେ, ତାପରେ ଦେଖିବା କ'ଣ ହଉଛି।
ନୀଲୁ, ତମେ ମୋତେ କେତେ ତଡ଼ପେଇବ, କେତେ ଆଉ କଷ୍ଟ ଦେବ?
ଏବେ ତ ହେଲେ ତମେ ମୋ ପାଖକୁ ଫେରିଆସ, ତମ ଦେଇ ପାଖକୁ ଫେରିଆସ।
ମିଠା ମିଠା ଛୁଆଁରେ ଝରେ ମୋତି ଚୁନା ଚୁନା, ମିଠା ମିଠା ଛୁଆଁରେ ଝରେ ମୋତି ଚୁନା ଚୁନା, ଭିଜି ଯାଏ ମନ ମୋର, ଆଖି ହୁଏ ଆନମନା। ଇଚ୍ଛା ପୁଣି ଏଇ ସ୍ମୃତି ରଖିବି ମୁଁ ସାଇତି, ଯିବି କିଛି ଦିନ ଆଉ କିଛି ରାତି, ସ୍ୱପ୍ନ କାଳେ ସରିଯିବ ଲାଗେ ଭାରି ଭୟ। ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ।
ମଉସା, ମଉସା, କବାଟ ଖୋଲ ମଉସା। ମଉସା, ଦୟାକରି କବାଟଟା ଖୋଲ ମଉସା। ମଉସା, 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 ମୋ କଥା ଟିକେ ଶୁଣନ୍ତୁ ମଉସା, ମତେ ସାହାଯ୍ୟ ଟିକେ କରନ୍ତୁ। ଭାଇ, ଭାଇ, ମତେ ଟିକେ ମୋ ସ୍ୱାମୀକି ଖୋଜିବାରେ ସାହାଯ୍ୟ କରିପାରିବେ? ମତେ ଟିକେ ଦୟା କରିପାରିବେ? ଜାଣୁଛନ୍ତି, ମୋ ସ୍ୱାମୀ ନା ଭାରି ସାହସୀ ଥିଲେ। ଘଣ୍ଟମାନଙ୍କ ସହିତ ସେ ସୈନିକ ଭଳିଆ ଲଢ଼େଇ ବି କରିଛନ୍ତି। ବିଚାରା କୋଉଠି ଖଣ୍ଡିଆ ଖାବରା ହେଇକି ପଡ଼ିଥିବେ। ଭାଇ, ତମେ କଣ ଟିକେ ସାହସ ଦେଖି ମତେ ମୋ ସ୍ୱାମୀକୁ ଖୋଜିବାରେ ସାହାଯ୍ୟ କରିପାରିବନି? ଭାଇ, ଯାଅନି ଭାଇ, ମୋ କଥା ଟିକେ ଶୁଣ। କିଏ ତ ମୋ କଥା ଶୁଣ, କିଏ ତ ମତେ ଟିକେ ଦୟା କର, ମୋ କଥା କିଏ ତ ଶୁଣ। ମାଉସୀ, ମାଉସୀ, ମୋ କଥା ଟିକେ ଶୁଣ, ଦୟାକରି ମତେ ଟିକେ ସାହାଯ୍ୟ କର। ମୁଁ ତମକୁ ହାତ ଯୋଡୁଛି ମାଉସୀ, ଟିକେ ସାହାଯ୍ୟ କର ମାଉସୀ। ମାଉସୀ, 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 ମୋ ଗୋଡ଼ ଦିଅନି, କବାଟ ଦିଅନି ମାଉସୀ, ମୋ କଥା ଶୁଣ ମାଉସୀ। ମାଉସୀ, କବାଟ ଦିଅନି।
ରୋହିତ ଆମକୁ ଜଣେଇଦେଲେ ଯେ ରାଧା ନାରାୟଣଗଡ଼ରେ ପହଞ୍ଚାଇଛନ୍ତି ବୋଲି। ହେଲେ ଏଇ ଖବରଟା ମୁଁ ଯଦି ଘରେ ସମସ୍ତଙ୍କୁ ଜଣେଇଦେବି, ତାହେଲେ ଘରେ ସମସ୍ତେ ବ୍ୟସ୍ତ ହେଇପଡ଼ିବେ। ମୁଁ କ'ଣ କରିବି ମୁଁ ନିଜେ ହିଁ ବୁଝିପାରୁନି। ଆଚ୍ଛା ଦେବା, ମୁଁ ଏବେ ନାରାୟଣଗଡ଼ ଚାଲିଯିବି କି?
ନାଇଁ ଭାଇ, ରୋହିତ ଯଦି କହିଛି ସେ ରାଧାଙ୍କୁ ବୁଝେଇ ସୁଝେଇ ଘରକୁ ଫେରେଇ ଆଣିବ ବୋଲି, ତାହେଲେ ତାକୁ ସେ କାମ କରିବା ପାଇଁ ଦିଅ। ବର୍ତ୍ତମାନ ତମେ ଗୋଟେ କାମ କର, ତମେ ଏବେ ଘରକୁ ପଳେଇ ଯାଅ ଆଉ ଘର ଲୋକଙ୍କୁ ସମ୍ଭାଳ। ଭଗବାନ ଜାଣନ୍ତି ବାପା ଘରକୁ ଫେରୁନାହାନ୍ତି ବୋଲି ମାମାଙ୍କର ସେପଟେ କି ଅବସ୍ଥା ହେଉଥିବ। ଆଉ ବିନିତା ଆଣ୍ଟି ବି ରଙ୍ଗିଲା ଖବର ପାଇ ପୁରାପୁରି ଭାଙ୍ଗି ପଡ଼ିଥିବେ।
ହଁ, ତାଙ୍କ ଦୁଃଖ ବି ଆଖିରେ ଦେଖି ହେବନି। ହଉ, ମୁଁ ଏବେ ଘର କଥା ଟିକେ ବୁଝି ଦେଇକି ଆସୁଛି। ଆଚ୍ଛା ଦେବା,
କ'ଣ ହେଲା ଭାଇ, ତମେ ନ ଯାଇ ଫେରି ଆସିଲ ଯେ?
ମୋର ଗୋଟେ କଥା ତୋତେ ପଚାରିବାର ଥିଲା।
ହଁ ଭାଇ, ଆରାମରେ ପଚାରିପାର।
ମୁଁ ଏଠିକି ଆସିଲା ବେଳେ ଯେଉଁ ଝିଅ ତୋ ପାଖରେ ଥିଲା, ସେ ଝିଅ କିଏ?
ଭାଇ, ସେ ପ୍ରିୟା, ପ୍ରିୟା ରଥ ମୋ ସାଙ୍ଗରେ କଲେଜରେ ପଢ଼ୁଥିଲା। ସେଇ ତ ଆଜି ସକାଳେ ଏ ନେଗେଟିଭ୍ ବ୍ଲଡ଼ ପ୍ୟାକେଟ୍ ଦେଇ ମୋତେ ବହୁତ ବଡ଼ ହେଲ୍ପ କରିଛି। ଏତେ ବର୍ଷ ପରେ ଏ ପ୍ରିୟା ହଠାତ୍ ମୋ ଜୀବନକୁ ପୁଣି କେମିତି ଫେରି ଆସିଲେ?
ଦେବ, ମୁଁ ଏହା ଜାଣିଛି ଆଉ ଏକଥା ମାନିକି ଚାଲୁଛି ବି। ଏମିତି ହଠାତ୍ କାହା ସାଙ୍ଗରେ ଦେଖା ହେଇଯାଏନି। ଏମିତି ହଠାତ୍ କାହା ସାଙ୍ଗରେ ଦେଖା ହେଇଗଲା ମାନେ କିଛି ନା କିଛି ରହସ୍ୟ ତ ନିଶ୍ଚୟ ଅଛି।
ସରି ପ୍ରିୟା, ମୋ କଥା ହୁଏତ ତମକୁ ଖରାପ ଲାଗିପାରେ, ହେଲେ ଏବେ ଫ୍ରେଣ୍ଡସିପ୍ ଦେଖେଇବାର ସମୟ ନୁହେଁ। ଭଗବାନଙ୍କ କୃପାରୁ ନୀଲୁ ଯଦି ଭଲ ହେଇଯାଆନ୍ତି, ତାହେଲେ ମୁଁ ନିଜେ ତମକୁ ଦେଖା କରିବା ପାଇଁ ଯିବି। ପ୍ଲିଜ୍ ତମେ ଏଠୁ ଏବେ ଚାଲିଯାଅ।
ଦେବ, ମୁଁ ତମକୁ ଅପେକ୍ଷା କରିଛି ଆଉ ଅପେକ୍ଷା ବି କରିଥିବି। ମୋତେ ତ ଲାଗୁଛି ଏଥର ଦେଖା ସାକ୍ଷାତ ହେବାଟା ଜୀବନର କିଛି ନୂଆ ରଙ୍ଗ ଆଣିଦେବ।
ମ୍ୟାଡ଼ାମ, ସମସ୍ତେ କହୁଛନ୍ତି କୁଆଡ଼େ ମୋ କଥା ଶୁଣି ଆପଣଙ୍କର ହୋସ ଆସିଲା। ତାହେଲେ ଆପଣ ଏବେ ବି ଏମିତି ଚୁପ୍ ହେଇ ରହିଛନ୍ତି କାହିଁକି? ଖାଲି ଆମର ଏକୁଟିଆ ନୁହେଁ, ଏ ଦେଶର ବି ଆପଣଙ୍କର ଆବଶ୍ୟକତା ଅଛି। ଏ ଦେଶର।
ଅବିନାଶ ବାବୁ, ଆପଣ କାନ୍ଦନ୍ତୁନି। ଯାହା ଚମତ୍କାର ହେବା କଥା ହେଇସାରିଛି। ମ୍ୟାଡ଼ାମ୍ ତ କୋମାରୁ କମ୍ ସେ କମ୍ ଫେରି ଆସିଛନ୍ତି। ଆପଣ ଭଗବାନଙ୍କ ଉପରେ ଭରସା ରଖନ୍ତୁ। ଆମେ କେହି ବି ଜାଣିନାହୁଁ ଭଗବାନ ଆମ ପାଇଁ କ'ଣ କ'ଣ ସବୁ ଭାବିକି ରଖିଛନ୍ତି।
ଭାଇ, ବିଜୁଳି ମାରିଲାଣି, ବର୍ଷା ହବ ବୋଧେ।
ବର୍ଷା ଆସୁ କି ଝଡ଼ ଆସୁ, ତାକୁ ଆଗେ ତା ସ୍ୱାମୀ ପାଖକୁ ପଠେଇବା, ତାପରେ ଯାଇ ଆମେ ଏଠୁ ଫେରିବା।
ମୁଁ ଯଦି ମରିବି ତାହେଲେ ସମସ୍ତଙ୍କୁ ମାରିକି ହିଁ ମରିବି। ପଛକୁ ଯା କହୁଛି, କହୁଛି ପରା, ପଛକୁ ଯା, ପଛକୁ ଯା କହିଲି ପରା, ପଛକୁ ଯା।
ମୋ ଲୋକମାନଙ୍କୁ ଛାଡ଼ିଦେ, ନହେଲେ ୟାର ଗଣ୍ଡିରୁ ମୁଣ୍ଡଟା ମୁଁ ଅଲଗା କରିଦେବି।
ରାଧା ବାପା, ତମର ଏଠି ଜମା ରହିବା ଦରକାର ନାହିଁ। ଯଦି ରଙ୍ଗିଲା ଭାଇ ବଞ୍ଚିଥିବେ ନା, ସେ ଆପେ ଆପେ ଘରକୁ ଫେରି ଆସିବେ। ତମେ ଆସ।
ଭାଇ, ରୋହିତ ନାରାୟଣଗଡ଼କୁ ଯାଇଛନ୍ତି ଯେ ଏଯାଏ ଫେରି ନାହାନ୍ତି। ତାଙ୍କ ଫୋନ୍ ବି ଲାଗୁନି।
ତୁ ଜମା ଚିନ୍ତା କରନି, ରୋହିତ ଭଲରେ ଆସି ପହଞ୍ଚିଯିବେ। ମୁଁ ତାଙ୍କ ସହିତ କଥା ହେଇଥିଲି।
କେବେ କେତେବେଳେ କଥା ହେଇଥିଲ ଭାଇ? ତମେ ଯଦି କଥା ହେଇଥିଲ ତାହେଲେ ମୋ ଫୋନ୍ କାହିଁକି ଲାଗୁନି?
ଓହୋ, ତୁ କାହିଁକି ଏମିତି ବ୍ୟସ୍ତ ହୋଇପଡ଼ୁଛୁ କହିଲୁ? ଗାଁରେ ନେଟୱାର୍କ ପ୍ରୋବ୍ଲେମ୍ ଏମିତି ଆସୁଥାଏ ଯାଉଥାଏ, ଆଉ ତା ଛଡ଼ା ବାହାରେ ପାଗ ଭଲ ନାହିଁ। ମୋତେ ଲାଗୁଛି ରୋହିତ ବୋଧେ ରାଧାକୁ ନେଇ ଆସୁଥିବେ।
ରାଧା ଭାଉଜ ସିଏ ବି କ'ଣ ନାରାୟଣଗଡ଼ ଯାଇଛନ୍ତି?
ହଁ ପରା, ରଙ୍ଗିଲା ଦୁଃଖରେ ସେ ପୁରା ଭାଙ୍ଗି ପଡ଼ିଛି। ଦେଖୁନୁ, ଏକୁଟିଆ ଯାଇ ନାରାୟଣଗଡ଼ରେ ପହଞ୍ଚି ଯାଇଛି। ରୋହିତ ମୋତେ କହିଲା କୁସୁମକୁ ସେ ସେଠି ପାଇଲାନି, ହେଲେ ରାଧା ସେଇଠି ଅଛି, ଆଉ ସେ ରାଧାକୁ ଧରି ଖୁବ୍ ଶୀଘ୍ର ଘରେ ଆସି ପହଞ୍ଚିଯିବ। ତୁ ଜମା ଚିନ୍ତା କରନି, ସେ ଗାଁରେ କେହି ନା କେହି ତ ନିଶ୍ଚୟ ଥିବ ଯିଏ ରୋହିତକୁ ସାହାଯ୍ୟ କରିବ।
ବୁଝେଇଦବୁ ସମସ୍ତଙ୍କୁ ମୁଁ ଭଗବାନ, ଆଉ ମୋ ସାଙ୍ଗରେ ଯିଏ ଲାଗିବ ତା ପରିଣତି କେବଳ ମୃତ୍ୟୁ।
ତୁ ଏଠି ବସି କ'ଣ ଭାବୁଛୁ ରେ ମା?
ମୁଁ ଭାବୁଥିଲି ଆଜି ମୋର କ'ଣ ଏମିତି ହେଇଯାଇଥିଲା। ମୋ ଉପରେ ମା ସବାର ହେବା ନାଁରେ ଆପଣଙ୍କ ପୁଅ ମୋ ମୁହଁରୁ ମିଛ କଥା କୁହାଇବା ପାଇଁ କେତେ ବାଧ୍ୟ କରିଛନ୍ତି। ଏ ଗାଁର ନିରୀହ ଲୋକମାନଙ୍କର ଅନ୍ଧବିଶ୍ୱାସର କେତେ ଫାଇଦା ଉଠେଇଛନ୍ତି।
ମୁଁ ଜାଣିଛି ରେ ମା।
ହେଲେ ଆଜି ମୋର କ'ଣ ହେଲା ମା? ମୋତେ ତ କେହି କିଛି ବି କହିବା ପାଇଁ ବାଧ୍ୟ କରିନଥିଲେ। ଆଜି ମୁଁ ସମସ୍ତଙ୍କୁ ସେଇଆ କହିଲି ଯାହା ମୋତେ ମୋର ଅନ୍ତରର ଆତ୍ମା କହିଲା। ଆଉ ଏ କଥା ଜାଣିବା ସତ୍ତ୍ୱେ ବି ଆପଣଙ୍କ ପୁଅ ସେ 3 ଜଣ ପୋଲିସଙ୍କର ହତ୍ୟା କରିଛନ୍ତି।